ଦୀପତଳ ଅନ୍ଧାର। ବଲାଙ୍ଗୀର ପୌରାଞ୍ଚଳର 1 ନମ୍ବର ୱାର୍ଡ ନିକଟରେ ରହିଛି ପଡ଼ାଟିଏ। ହେଲେ ଏଠାକୁ ସହରୀ ସୁବିଧା ସାତ ସପନ। ପ୍ରଶାସନ ପାଇଁ ଏହା ଅପହଞ୍ଚ ଇଲାକା। ଏହି ପଡ଼ାକୁ ନା ଅଛି ରାସ୍ତା, ନା ଅଛି ପାଣି ସୁବିଧା, ନା ଅଛି ବିଜୁଳି ଆଲୁଅ। ନାହିଁ ନାହିଁରେ ଥିବା ଏ ହେଉଛି ବଲାଙ୍ଗୀର ପୌରାଞ୍ଚଳର 1 ନମ୍ବର ୱାର୍ଡ ନିକଟରେ ଥିବା ଖାଡ଼ିଆପଡ଼ା। ଆସନ୍ତୁ ଦେଖିବା କ'ଣ ରହିଛି ବାସ୍ତବ ଚିତ୍ର।
ସୁନ୍ଦର ବନପାହାଡ଼ ପରିବେଶ। 20 ବର୍ଷ ପୂର୍ବେ ପାହାଡ଼ ତଳେ ଗଢ଼ି ଉଠିଥିଲା ପଡ଼ାଟିଏ, ଖାଡ଼ିଆପଡ଼ା, ଯାହା ବଲାଙ୍ଗୀର ପୌର ପରିଷଦ 1 ନମ୍ବର ୱାର୍ଡ ଲର୍କିପାଲି ପାଖରେ ରହିଛି। ଏଠାରେ ରହୁଥିବା ଅଧିକାଂଶ ହେଉଛନ୍ତି ଦିନ ମଜୁରିଆ। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏଠାକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ବିଜୁଳି ଆଲୁଅ ତ ସାତ ସପନ। କ୍ଷେତରେ କୂଅ ଖୋଳି ପିଇବା ପାଇଁ ପାଣି ବ୍ୟବହାର କରୁଛନ୍ତି। ବର୍ଷା ଦିନେ ଗାଁକୁ ଯିବା ମୁସ୍କିଲ। ଡ୍ୟାମ୍ରେ ପାଣି ବଢ଼ିଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ପିଲାଙ୍କ ପାଠ ପଢ଼ିବା କଥା ନ କହିବା ଭଲ। ଦୀର୍ଘ ଦିନର ଦାବି ପରେ ଏ ବର୍ଷ ଖୁଣ୍ଟ ପୋତି ତାର ଟଣାଯାଇଛି। ହେଲେ ବିଦ୍ୟୁତ୍ ସଂଯୋଗ କରିବା କଥା ଯେମିତି ବିଭାଗ ଭୁଲି ଯାଇଛି।
ସରକାର ତ ଆମକୁ ନାଇଁ କରିଦଉଛେ, ଯେତେ ଆମେ ଇନକ୍ୱାରି କଲେ ଗଲା ଆମର କଥା ମାନବାର୍ ନି। କାଁ କର୍ମା? ଇନେ ପାଏନ୍ ଟିକେ ଅସୁବିଧା, ଆମକୁ ଖାଇବାର୍ କେ ଅସୁବିଧା ହଉଛେ, ବୁଲବାର୍ ଚାଲବାର୍ କେ ସୁବିଧା ହଉଛେ, ପାଏନ୍ ଟିକେ ଅସୁବିଧା। ଇ ରାସ୍ତା ଭଲ୍ ନାଇଁ ହେବାର୍ ହେ ତ କାସଲାନ ରାସ୍ତା ଆମର୍ ସେଆଡ଼ୁ।
ପାଏନ୍ ବର୍ଷି ଦେସି ବେଲେ ଆର୍ ଯାଇନି ପାରୁନ। ବାପା ମାନେ ଖାଲି ଡେଗେଇ ଦେସନ୍ ଆମକେ, ନହେଲେ ନି ଯାଉଁ ନାଇଁନ ଡିବ୍ରି ଯାସୁଁ।
ପୌର ପରିଷଦ ପାଖରେ ଥିଲେ ମଧ୍ୟ ଏହି ପଡ଼ା ସଦେଇପାଲି ପଞ୍ଚାୟତ ଅଧୀନରେ ରହିଛି। ମୌଳିକ ସୁବିଧା ଟିକେ ଯୋଗାଇ ଦେବାକୁ ପଞ୍ଚାୟତରେ ଗୁହାରି କଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ପଡ଼ାକୁ ସଦେଇପାଲି ଓ ଲର୍କିପାଲି ଦେଇ ଦୁଇଟି ରାସ୍ତା ରହିଛି। ତେବେ ଏହି ଦୁଇ ରାସ୍ତାର ହାଲ ବେହାଲ। ବ୍ଲକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ାବାସୀ ନିବେଦନ କରିଛନ୍ତି।
ପାଏନ୍ ବହୁତ ଅସୁବିଧା, ସେ ଛୁଆମାନେ ସ୍କୁଲ ଗଲାବେଳେ ବହୁତ ଅସୁବିଧା। ତାପରେ ବୋରିଂ ଲାଗି କହୁଛୁ ଯେ କାଉନସିଲର ତ ପଞ୍ଚାୟତ ଏରିଆ ବୋଲି ସେମାନେ ହଁ ବୋଲବାର୍। ପଞ୍ଚାୟତ ବାଲେ କହିଲେ ଆମେ ହଁ ଆଜି ବୁଧବାର ଦିନ ପଠାମୁ, ଆଜି ଗୁରୁବାର ଦିନ ପଠାମୁ ବୋଲେ ସେମାନେ କେବେ ନି ପଠେଇ ପାରୁଛନ୍। ତାର ଟାନିଛନ୍, ତାପରେ ଘର କେତେ ନି ଲାଗବାର୍ ତାଲି ଖାଲି ଟାନି ଦେଇଛନ୍ ଖାଲି। ଏଇଟା ସେଟା କେବେ ହେବା ଫିର୍ ମୁଇଁ ଜାଣବାର୍ ନାଇଁ।
ସହର ପାଖରେ ରହି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଖାଡ଼ିଆପଡ଼ା ବାସିନ୍ଦା। କେବେ ଏଠାକୁ ପାଦ ପଡ଼ିବ ପ୍ରଶାସନ ଓ ଜନପ୍ରତିନିଧିଙ୍କର, ତାକୁ ହିଁ ଚାହିଁ ରହିଛନ୍ତି ଗାଁ ଲୋକେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।